ସ୍ୱର୍ଗର ଦେବତାମାନଙ୍କ ଲାଗି ଯେମିତି ଅମୃତ ହେଉଛି ସର୍ବଶ୍ରେଷ୍ଠ ରସାୟନ, ସେମିତି ପୃଥିବୀବାସୀଙ୍କ ଲାଗି ଅଁଳା ହେଉଛି ଅମୃତମୟ ଫଳ। ଏହାକୁ ନିୟମିତ ସେବନ କଲେ ନିରୋଗ ଶରୀର ଓ ଦୀର୍ଘ ଜୀବନ ଲାଭ ହୋଇଥାଏ। ଅଁଳା ସେବନ କରିବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ଅଁଳାରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ରହିଛି, ଯାହା ଆମ ସ୍ୱାସ୍ଥ୍ୟକୁ ଉତ୍ତମ କରିବାରେ ସହାୟକ ହୋଇଥାଏ। ଅଁଳାର ସେବନ ଦ୍ୱାରା ଅନେକ ରୋଗରୁ ନିଜକୁ ରକ୍ଷା କରିହେବ। ଏହି କୋରୋନା ସମୟରେ ନିଜ ଡାଏଟରେ ଅଁଳାକୁ ନିଶ୍ଚିନ୍ତ ଭାବରେ ସାମିଲ କରନ୍ତୁ। ଅଁଳା ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିଥାଏ। ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି, ଯାହା ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। କୋରୋନା ଭାଇରସ ଠାରୁ ସୁରକ୍ଷିତ ରହିବା ପାଇଁ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ନିହାତି ଜରୁରୀ। ଅଁଳା ଖାଇବା ଦ୍ୱାରା କ୍ୟାନ୍ସର ସେଲକୁ ବଢ଼ିବାରେ ରୋକିବାକୁ ସହାୟକ ହୋଇଥାଏ। ଅଁଳା ସେବନ ଦ୍ୱାରା କ୍ୟାନ୍ସର ଭଳି ରୋଗରୁ ରକ୍ଷା ମିଳିପାରିବ। ଅଁଳାର ସେବନ ଦ୍ୱାରା କୋଲେଷ୍ଟ୍ରଲ ଲେବଲ ନିୟନ୍ତ୍ରଣରେ ରହିଥାଏ। ହାର୍ଟ ପ୍ରୋବ୍ଲେମ ଥିବା ବ୍ୟକ୍ତି ଅଁଳା ଖାଇବା ଦ୍ୱାରା ବହୁତ ଉପକାର ମିଳିଥାଏ। ଯେଉଁମାନେ ନିୟମିତ ଅଁଳା ଖାଆନ୍ତି, ସେମାନଙ୍କୁ କେବେ ମଧ୍ୟ ରକ୍ତଚାପ ରୋଗ ହୁଏ ନାହିଁ କିମ୍ବା ତାଙ୍କର ହୃଦସ୍ପନ୍ଦନ ବନ୍ଦ ହେବାର ସମ୍ଭାବନା ରହେ ନାହିଁ। ପ୍ରତିଦିନ ଶୋଇବା ସମୟରେ 1 ଚାମଚ ଅଁଳା ଗୁଣ୍ଡ ଖାଇ ଅଳ୍ପ ପାଣି ପିଇବା ଦ୍ୱାରା ଚୁଟି କେବେ ବି ଅସମୟରେ ଧଳା ହେବ ନାହିଁ କି ମୁଖର ଉଜ୍ଜଳତା କମିବ ନାହିଁ। 30 ଗ୍ରାମ ଶୁଖିଲା ଅଁଳା, 10 ଗ୍ରାମ ବାହାଡ଼ା, 50 ଗ୍ରାମ ଆମ୍ବ କୋଇଲି ଏବଂ 10 ଗ୍ରାମ ଲୌହ ଚୂର୍ଣ୍ଣକୁ ରାତି ସାରା ପାଣିରେ ଭିଜାଇ ଏହାକୁ ପ୍ରତିଦିନ ଚୁଟିରେ ଲଗାଇବା ଦ୍ୱାରା ଅକାଳ ବାର୍ଦ୍ଧକ୍ୟଜନିତ ଧଳା ଚୁଟି କଳା ହୋଇଯାଇଥାଏ। ଗୋଟେ ଗ୍ଲାସ ପାଣିରେ 10 ଗ୍ରାମ ଅଁଳା ଗୁଣ୍ଡ ଓ 20 ଗ୍ରାମ ମିଶ୍ରି ମିଶାଇ ପିଇବା ଦ୍ୱାରା 15 ଦିନ ମଧ୍ୟରେ ସ୍ୱପ୍ନଦୋଷ ଭଲ ହୋଇଯାଇଥାଏ। 4ରୁ 5ଟି କଞ୍ଚା ବା ଶୁଖିଲା ଅଁଳା ଓ ଛୋଟ ଖଣ୍ଡେ ଅଦାକୁ ଛେଚି 2 କପ୍ ପାଣିରେ ମିଶାଇ ଫୁଟାନ୍ତୁ। ପାଣି ଅଧା ହେବା ପରେ ତାକୁ ଛାଣି ଥଣ୍ଡା କରନ୍ତୁ। ପାଣି ଥଣ୍ଡା ହେବା ପରେ ସେଥିରେ ଅଳ୍ପ ମହୁ ମିଶାଇ ପିଅନ୍ତୁ। କିଛି ଦିନ ପିଇବା ଦ୍ୱାରା ଇସନଫେଲିଆ, ଥଣ୍ଡା, ସର୍ଦ୍ଦି ଆଦି ରୋଗ ଭଲ ହୋଇଯାଇଥାଏ। 125ରୁ 250 ମିଲିଗ୍ରାମ ପର୍ଯ୍ୟନ୍ତ ଲୌହ ଭସ୍ମ ସହିତ 3ରୁ 6 ଗ୍ରାମ ଅଁଳା ଚୂର୍ଣ୍ଣ ମିଶାଇ ଖାଇଲେ ଜଣ୍ଡିସ୍, ରକ୍ତହୀନତା, କାମଳ ରୋଗରେ ଉପକାର ମିଳିଥାଏ। 20 ଗ୍ରାମ ଶୁଖିଲା ଅଁଳା ଓ 20 ଗ୍ରାମ ଗୁଡ଼କୁ 2 କପ୍ ପାଣିରେ ମିଶାଇ ଫୁଟାନ୍ତୁ। ପାଣି ଫୁଟି ଅଧା ହୋଇଯିବା ପରେ ତାକୁ ଛାଣି ସକାଳେ ଓ ସନ୍ଧ୍ୟାରେ ପିଇବା ଦ୍ୱାରା ଗଣ୍ଠିବାତର ସମସ୍ୟା ଥିଲେ ସେଥିରୁ ଉପଶମ ମିଳିଥାଏ। 3ରୁ 6 ଗ୍ରାମ ଅଁଳା ଗୁଣ୍ଡକୁ ଅଁଳା ରସରେ ମିଶାଇ 2 ଚାମଚ ମହୁ ଏବଂ 1 ଚାମଚ ଘିଅ ସହିତ ଦିନକୁ ଦୁଇଥର ଚାଟି ଚାଟି ଖାଇବା ପରେ ଦେଶୀ ଗାଈର କ୍ଷୀର ପିଇବା ଦ୍ୱାରା ଶରୀରର କାର୍ଯ୍ୟଦକ୍ଷତା ବଢ଼ିଥାଏ। ଅଁଳା ପତ୍ରକୁ ସିଝାଇ ସେହି ପାଣିକୁ ପିଇବା ଦ୍ୱାରା କିଡନୀ ଜନିତ ସମସ୍ୟା ଦୂର ହୋଇଥାଏ। ଅଁଳା ପତ୍ରକୁ ମେଥି ଦାନା ସହ ମିଶାଇ ସିଝାଇ ଦିଅନ୍ତୁ। ସେହି ପାଣିକୁ 10ରୁ 20 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ ଅନ୍ତଘା ଭଲ ହୋଇଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।